Good Modicare morning. ସମସ୍ତଙ୍କୁ ମୋର ନମସ୍କାର। Myself Biswajit Das, belongs to Charichak. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ବିଶ୍ୱଜିତ ଦାସ ସ୍ୱାଗତ କରୁଛି ଆଜିର ଏଇ ଫେଲିସିଟେସନ୍ ପ୍ରୋଗ୍ରାମକୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଠି କିଛି ଗୋଟେ ଆପଣମାନେ ସମସ୍ତେ ବି ଦେଖୁଥିଲେ, ଆମେ ପ୍ରତ୍ୟେକ ମାସରେ ବା ପ୍ରତ୍ୟେକ ମାସ ଜମ୍ପ ହେଲା ପରେ ଆମର ବହୁତ ଲିଡର କିଛି କିଛି ଲେବୁଲ୍ ଆଚିଭମେଣ୍ଟ କରନ୍ତି।
ତ ଉଦ୍ଦେଶ୍ୟ ଅଛି।
ତ କମ୍ପାନୀର ଯାହା କ୍ରାଇଟେରିଆ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଲେବୁଲ୍ ଅଛି। ତ ସେଇ ଲେବୁଲ୍ ଭିତରୁ ପ୍ରଥମ ଲେବୁଲ୍ ହେଉଛି 7%, ତାପରେ ହେଉଛି 10% ବା ଫାଷ୍ଟ 10%। ତ ଦେଖନ୍ତୁ, ପ୍ରତ୍ୟେକ ମାସରେ ଆମ ଟିମ୍ରୁ ବହୁତ ଭଲ ଭଲ ଲିଡର ଆସୁଛନ୍ତି ଏବଂ ଫେଲିସିଟେସନ୍ ପ୍ରୋଗ୍ରାମ ଆରମ୍ଭ ହେଇଛି ଏବଂ ଏଇ ଲେବୁଲ୍କୁ ଆଚିଭମେଣ୍ଟ କରିଛନ୍ତି, ଫାଷ୍ଟ 10% ଲେବୁଲ୍ ଆଚିଭମେଣ୍ଟ କରିଛନ୍ତି।
ଯେଉଁ ମ୍ୟାଡ଼ାମ୍ କଣ୍ଟିନ୍ୟୁଅସ୍
ତ ଆମେ ତାଙ୍କୁ ଆଜି ଫେଲିସିଟେସନ୍ କରିବା ପାଇଁ ତାଙ୍କ ବାସଭବନରେ ଉପସ୍ଥିତ ଅଛୁ, ଯାହାକି ଅମରେଶ୍ୱରରେ ତାଙ୍କ ବାସଭବନ। ଏବଂ ଆମ ପାଖରେ ଆମ ସମସ୍ତଙ୍କର ଅପଲାଇନ୍ ମିଷ୍ଟର କାହ୍ନୁଚରଣ ପ୍ରଧାନ ସାର୍ ଅଛନ୍ତି ଏବଂ ଯିଏକି ମ୍ୟାଡ଼ାମଙ୍କର ଅପଲାଇନ୍ ଦିଲୀପ ସାର୍ ଅଛନ୍ତି ଏବଂ ମ୍ୟାଡ଼ାମଙ୍କର ମାନେ ଇମିଡ଼ିଏଟ୍ ଅପଲାଇନ୍ ମୋନାଲିସା ମ୍ୟାମ୍ ବି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ହଜବେଣ୍ଡ ଚନ୍ଦ୍ରକାନ୍ତ ବଡ଼ୁ ବାବୁ ବି ଅଛନ୍ତି। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ବହୁତ ଏନର୍ଜେଟିକ୍ ପ୍ରୋଗ୍ରାମ ହେବ ଏବଂ ଆପଣମାନେ ସମସ୍ତେ ଦେଖିବେ ଆମେ କେମିତି ମ୍ୟାମ୍କୁ ଫେଲିସିଟେଟ୍ କରିବା। ତ ପ୍ରଥମେ ଆମେ ମ୍ୟାମ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ଆମର ଯିଏ ଲିଡର ଅଛନ୍ତି ବା ଆମ ସମସ୍ତଙ୍କର ଯିଏ ଅପଲାଇନ୍ ଅଛନ୍ତି, ଗୁରୁ, ଗାଇଡ଼, ମେଣ୍ଟର କାହ୍ନୁ ସାର୍ ମ୍ୟାମ୍ଙ୍କ ପାଇଁ ଫେଲିସିଟେଟ୍ କରିବା ପାଇଁ ମୁଁ ତାଙ୍କର ଯିଏ ଇମିଡ଼ିଏଟ୍ ଅପଲାଇନ୍ ଅଛନ୍ତି ମୋନାଲିସା ମ୍ୟାମ୍ଙ୍କୁ ଅନୁରୋଧ କରିବି।
ଜୋରଦାର କରତାଳି ଦେବାକୁ।
ମ୍ୟାମ୍ ବି ନିଜେ ଯାଇକରି ତାଙ୍କ ଯିଏ ଲାଇଫ୍ ଲାଇନ୍ ଅଛନ୍ତି, ଜୋରଦାର କରତାଳି ଦିଅନ୍ତୁ। ଯାହା ମ୍ୟାମ୍ଙ୍କ ଟିମ୍ରୁ ଜଣେ 10% ଲେବୁଲ୍ ଆଚିଭମେଣ୍ଟ କରିଛନ୍ତି। ମ୍ୟାମ୍ ଦିନେ ଏଇ ଲେବୁଲ୍ରେ ମୋନାଲିସା ମ୍ୟାମ୍ ବି ଥିଲେ ଏବଂ ସିଏ ଆଜି ନିଜେ ତାଙ୍କର ଯିଏ ଡାଉନଲାଇନ୍ ଅଛନ୍ତି ତାଙ୍କୁ ଫେଲିସିଟେଟ୍ କରୁଛନ୍ତି।
ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆପଣ ଟିକେ ତାଙ୍କୁ ବହୁତ ଖୁସି ଲାଗୁଛି।
ଚନ୍ଦ୍ର ସାର୍ଙ୍କୁ ଆମର ଫେଲିସିଟେଟ୍ କରନ୍ତୁ। ସାର୍, ଟିକେ ଫଟୋ ନେଇଯାଆନ୍ତୁ ସାର୍। Thank you, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆମେ ଦେଖିବା ବର୍ତ୍ତମାନ ଆଜି ଯାହାଙ୍କ ପାଇଁ ଇଏ ପ୍ରୋଗ୍ରାମ ଆୟୋଜିତ ହେଇଛି ବା ଆଜିର ପ୍ରୋଗ୍ରାମର ଯିଏ ମୁଖ୍ୟ ଆକର୍ଷଣ, ତାଙ୍କଠୁ ଶୁଣିବା ସେ ଆଜି ଯେଉଁ ଲେବୁଲରେ ଅଛନ୍ତି ବା ଆଜି ଯେଉଁ ଷ୍ଟେଜରେ ଅଛନ୍ତି ତାଙ୍କୁ କେମିତି ଫିଲ୍ ହେଉଛି ଏବଂ କେମିତି ଲାଗୁଛି, ତାଙ୍କ ମୁହଁରୁ ହିଁ ଶୁଣିବା। ମ୍ୟାମ୍, ଆପଣଙ୍କ ମତାମତ ରଖନ୍ତୁ। ଶ୍ରଦ୍ଧାଞ୍ଜଳି ମ୍ୟାମ୍।
ଧନ୍ୟବାଦ sir. Myself Shraddhanjali Mishra from Amareshwar.
କେବେ ଏଇ ସିଷ୍ଟମରେ ଏମିତି ପାଦ ଦେବି।
ମୁଁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍। ମୋତେ ମୋ ସାଙ୍ଗ, ମୋ ଅଫଲାଇନ୍ ମୋନାଲିସା ମ୍ୟାଡ଼ାମ୍ ମୋତେ ଏଇ ଅପରଚ୍ୟୁନିଟି ଦେଇଥିଲେ ଆଉ ମୋତେ କହିଥିଲେ କି ଗୋଟେ ବଢ଼ିଆ ସିଷ୍ଟମ୍ ଅଛି ଆଉ ସେଥିରେ ଜଏନ୍ କରିବା, ମୁଁ ଜଏନ୍ କରିବୁ।
ତ ଏଇ ସିଷ୍ଟମକୁ ଆସିବା।
ମୁଁ କହିଲି ହଉ କରିବା, କ'ଣ ସିଷ୍ଟମ୍? ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା, ମୁଁ 15-20 ଦିନ ସମୟ ମାଗିଥିଲି। ତାପରେ ସେଇଠୁ 15 ଦିନ ପରେ ସେଇଠୁ ସିଷ୍ଟମ୍କୁ ବୁଝିଲି, ଭଲ ଲାଗିଲା ସିଷ୍ଟମ୍। ସେଇଠୁ ଜଏନ୍ କଲି। ଜଏନ୍ କଲା ପରେ କାମ କରିବାର ଜୋସ୍ ତ ସେତେବେଳେ ନଥିଲା। ଜଏନ୍ କରିଯାଇଥିଲି, ଜିନିଷ ପ୍ରଡ଼କ୍ଟ ୟୁଜ୍ କରୁଥିଲି, କିନ୍ତୁ ଅଫଲାଇନ୍ ମାନଙ୍କର, ମୋର ସବୁ ଲିଡ଼ର ମାନଙ୍କର ଗାଇଡ଼ଲାଇନ୍ରେ ମୁଁ ଆଜି 10% ଲେବୁଲ୍ ଆଚିଭ୍ କରିଛି। ତାପରେ ଖାଲି ମାନେ ଇନକମ୍ କରିବା ନୁହଁ, ମାନେ ଲିଡ଼ର ମାନଙ୍କର ଯେତିକି ଗାଇଡ଼ ହଉ ମିଳୁଛି, ଅତି ସୁନ୍ଦର ଲାଗୁଛି। ସେମାନଙ୍କ ମିଟିଂ, ଟ୍ରେନିଂ, ସେମାନଙ୍କର ମାନେ ମୋତେ ବୁଝେଇବାର ପ୍ରୋସେସ୍ ଅତି ବଢ଼ିଆ ଲାଗୁଛି ଆଉ ମୋତେ ଅତି ଖୁସି ଲାଗୁଛି ଆଜି ମୁଁ ଏ ଲେବୁଲରେ ପହଞ୍ଚିଛି। ଏଇଟା ତ ଆରମ୍ଭ ହେଉଛି ମୋର, ଅତି ଛୋଟ ଅବସ୍ଥା ଏଇଟା ମୋର। ଆଗକୁ ଆଚିଭ୍ କରିବି, ଭଲ ଲେବୁଲ୍ ଆଚିଭ୍ କରିବି, ଏଇ ବିଶ୍ୱାସ ରଖିଛି ଆଉ କରିବି ମଧ୍ୟ।
ମ୍ୟାମ୍, ଆପଣ ଡାଇରେକ୍ଟର ଲେବୁଲ୍ କେବେ ଆଚିଭମେଣ୍ଟ କରିଛନ୍ତି?
ଧନ୍ୟବାଦ। ଡାଇରେକ୍ଟର ଲେବୁଲ୍ ସାର୍ ମୋର ମାର୍ଚ୍ଚ ମାସ ସୁଦ୍ଧା ମୁଁ ଆଚିଭ୍।
ତ ଆମେ ବର୍ତ୍ତମାନ ସୁଦ୍ଧା ଶୁଣୁଥିଲେ ଯିଏକି ଆଚିଭର ଅଛନ୍ତି ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କର voice ଏବଂ ବର୍ତ୍ତମାନ ଆମେ ଯିବା ତାଙ୍କର ଯିଏ Husband ଅଛନ୍ତି ତାଙ୍କୁ କେମିତି ଲାଗୁଛି ଏବଂ ସିଏ
Myself Chandrakant Badu from Amareshwar. ସିଷ୍ଟମ୍ ତ ବହୁତ ଭଲ। ଏ ସିଷ୍ଟମ୍ରେ କାମ କରିବା ଉଚିତ ସମସ୍ତେ, ସ୍ତ୍ରୀ ଲୋକ ହେଉ କି ଗୋଟେ ଝିଅ ହେଉ କି ଗୋଟେ ଯେକୌଣସି ଲୋକ ହେଉ, ଆଜ୍ ୟୁଜୁଆଲ୍ ଚଳିବା ପାଇଁ ସିଷ୍ଟମ୍ ବହୁତ ଭଲ। ପ୍ରଡ଼କ୍ଟ ବି ବହୁତ ଦମଦାର ଅଛି। ଭଲ ସିଷ୍ଟମ୍, ଭଲ ପ୍ରଡ଼କ୍ଟ। ଚାହିଁଲେ ବି କିଏ ବି ଯିଏ ବି ଚାହିଁବ ସେଥିରେ ବହୁତ ସାରା ପଇସା ଇନକମ୍ କରିପାରିବ। ଓଭରଅଲ୍ ଭଲ ଅଛି, ମୋତେ ଭଲ ଲାଗେ ବହୁତ ସିଷ୍ଟମ୍ ଭଲ ଲାଗେ, ପ୍ରଡ଼କ୍ଟ ବି ବହୁତ ଭଲ।
ମ୍ୟାମ୍ଙ୍କର ଏବଂ ସାର୍ଙ୍କର କଥା ଶୁଣିଲେ। ବର୍ତ୍ତମାନ ତାଙ୍କର ଯିଏ ଇମିଡ଼ିଏଟ୍ ଅପଲାଇନ୍ ଅଛନ୍ତି ମୋନାଲିସା ମ୍ୟାମ୍ଙ୍କ ଠାରୁ ପଦେ ଦୁଇ ପଦ ଶୁଣିବା ଯେ ତାଙ୍କୁ କେମିତି ଫିଲ୍ ହେଉଛି ଏବଂ ତାଙ୍କ ଟିମ୍ରେ ଜଣେ ଆଚିଭର ଆସିଛନ୍ତି, ସିଏ ଯେତେବେଳେ ଏଇ ପୋଜିସନକୁ ଆସିଥିଲେ ସେ ନିଜେ ବି ଭାବୁଥିଲେ କେବେ ଏମିତି ମୋ ଟିମ୍ରେ କିଏ ଆସିବ, ସେ ଏମିତି ଫେଲିସିଟେଟ୍ ହେବ।
ମାଇସେଲ୍ଫ ମୋନାଲିସା କର। ଯାହା ହଉ, 2-3 ମାସ ତଳେ ମୋର ବି ହେଇଥିଲା ଫେଲିସିଟେସନ୍। ଆଉ ସେଦିନ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ଲାଇଫ୍ ଲାଇନ୍ ମାନେ ଯେଉଁଦିନ ଫେଲିସିଟେଟ୍ କରାଯିବ ସେଦିନ ମୁଁ ଅଧିକ ଖୁସି ହେବି।
ତ ଆଜି ସେ ସମୟ ଆସିଯାଇଛି। ତ ମ୍ୟାମ୍ଙ୍କ ଠାରୁ ବୁଝିବା।
ଆଜି ତାଠୁ ନିଜଠାରୁ ଅଧିକ ଖୁସି ଆଜି ଲାଗୁଛି। ଆଉ ନିଜର ହେଲାବେଳେ ବି ଏତେ ଖୁସି ଲାଗୁନଥିଲା, କାହିଁକିନା ଲାଗୁଥିଲା ତ ନିଶ୍ଚୟ, କିନ୍ତୁ ଆଜି ବୋଧେ ମୋର ସବୁଠାରୁ ଅଧିକା ଖୁସି ଲାଗୁଛି ଯେ ମୋ ସାଙ୍ଗ ଯିଏ ଦିନେ କହୁ, ମାନେ ଆମେ ସାଙ୍ଗ ହେଇକିରି ବାହାରିଥିଲୁ କାମ କରିବା ପାଇଁ।
ଆଉ ଆଜି ଆଗକୁ ଆହୁରି ଯିବୁ ଆଉ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବୁ।
ବହୁତ ବଢ଼ିଆ କଥା ମ୍ୟାମ୍ଙ୍କ ପାଖରୁ ଶୁଣିବାକୁ ପାଇଲେ। ଆଉ ବେଶୀ ସମୟ ଆମେ ନେବାନି। ଯିଏ ଆମ ସମସ୍ତଙ୍କର ଅପଲାଇନ୍ ଅଛନ୍ତି ଆଉ ଆମ ସମସ୍ତଙ୍କର ଗୁରୁ, ଗାଇଡ଼, ମେଣ୍ଟର କାହ୍ନୁ ସାର୍ଙ୍କ ଠାରୁ ପଦେ ଦୁଇ ପଦ କଥା ଶୁଣିବା। ସାର୍ଙ୍କର କ'ଣ ମନ୍ତବ୍ୟ ରହୁଛି ଆମ ଟିମ୍ ପାଇଁ?
Good Modicare morning.
Good Modicare.
ଆଉ ମୋ ପରିଚୟ ତ ମୁଁ ସମସ୍ତଙ୍କୁ ଦେଇସାରିଛି, ତଥାପି ମାଇସେଲ୍ଫ କାହ୍ନୁଚରଣ ପ୍ରଧାନ, ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଯେ ଆଜି ମ୍ୟାଡ଼ାମ୍ ତାଙ୍କର ଯେଉଁ ଆମର ଲେବୁଲ୍ ଆଚିଭମେଣ୍ଟ କରିବା କଥା, ଆମର ଏମ୍ ରହୁଛି ଆମେ କେମିତି ଡାଇରେକ୍ଟ ଲେବୁଲ୍ ଆଚିଭମେଣ୍ଟ କରିବା, ତା ପୂର୍ବରୁ କେତେଗୋଟେ ଷ୍ଟେପ୍ ଦେଇକି ଆମେ ଗତି କରିବା। ସେ ଅଲରେଡ଼ି ସେକେଣ୍ଡ ଷ୍ଟେପ୍ରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ହଜବାଣ୍ଡ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଚନ୍ଦ୍ରମୋହନ ବାବୁ। ତାଙ୍କୁ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ଅପଲାଇନ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଗୋଟେ ଶୁଭ ମୁହୂର୍ତ୍ତ, ତାଙ୍କୁ ଫେଲିସିଟେସନ୍ କରାହେଉଛି ଏବଂ ଆଶା ରଖିବି ଯେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଇମିଡ଼ିଏଟ୍ ସେ ଡାଇରେକ୍ଟର ହୁଅନ୍ତୁ ଆଉ ଭଗବାନ ସବୁବେଳେ ସହାୟ ହୁଅନ୍ତୁ। ତାଙ୍କର ଦୀର୍ଘ ଜୀବନ କାମନା କରିବି ଏବଂ ତାଙ୍କର ଚଲାପଥ କିପରି କୁସୁମିତ ହେଉ, ତାକୁ ଭଗବାନ ନିକଟରେ ପ୍ରାର୍ଥନା କରିବି। ଆଉ ଇଏ ହେଉଛି ଗୋଟେ ସିଷ୍ଟମ୍, ଯଦି ଆମର ସ୍ୱପ୍ନ ଅଛି, ସବୁ ସ୍ୱପ୍ନ ଏଥିରେ ଫୁଲଫିଲ୍ କରିପାରିବା। ଆମେ ସାଧାରଣତଃ ସ୍ୱପ୍ନ ଦେଖୁ ରାତିରେ ଏବଂ ପାହାନ୍ତା ସ୍ୱପ୍ନଟା ଆମର ସତ ହୁଏ, କିନ୍ତୁ ସିଷ୍ଟମ୍ କହୁଛି ଆପଣ ଦିନରେ ସ୍ୱପ୍ନ ଦେଖନ୍ତୁ, ଦିନରେ ଯେତେ ସ୍ୱପ୍ନ ଦେଖିବେ ତାକୁ ଫୁଲଫିଲ୍ କରିପାରିବେ। ଧନ୍ୟବାଦ।